ପଛୁଆ ଜିଲ୍ଲାରେ ଠାବ ମଦ ଟଙ୍କାର ପାହାଡ଼କୁ ନେଇ ଏବେ ଦେଶବ୍ୟାପି ଚର୍ଚ୍ଚା। କୁହାଯାଉଛି ଆୟକର ବିଭାଗର ଚଢ଼ାଉରେ ଏତେ ପରିମାଣର ନଗଦ ଅର୍ଥ ମିଳିବା ଏହା ଦେଶର ସର୍ବକାଳୀନ ରେକର୍ଡ। ତେବେ ଦାଦନଠୁ ଦାରିଦ୍ର୍ୟ ଯାଏଁ ଯେଉଁ ଅଞ୍ଚଳ ଆଜି ଜର୍ଜରିତ, ସେହି ଜିଲ୍ଲାରୁ ମିଳୁଥିବା ଏତେ ଟଙ୍କା ଓ ତାର ଉତ୍ସକୁ ନେଇ ଜାତୀୟ ମିଡିଆରେ ଏବେ ଓଡ଼ିଶା ନିନ୍ଦିତ। ବଲାଙ୍ଗୀରରେ ଏଯାଏଁ ମିଳିଲାଣି ପ୍ରାୟ 140 କୋଟି ଟଙ୍କା। 176ଟି ଟଙ୍କା ବ୍ୟାଗରୁ 106ଟିର ଗଣତି ଶେଷ ହୋଇଥିବା ବେଳେ ଆହୁରି 70ଟି ଟଙ୍କା ଭର୍ତ୍ତି ବ୍ୟାଗ ଗଣତି ପାଇଁ ବାକି ରହିଛି। ଗଣତି ଶେଷ ହେବା ପରେ ପୁରା ଟଙ୍କାର ପରିମାଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଘଟେଶ୍ୱର, ରାତି ସମୟରେ ଆପଣଙ୍କଠାରୁ ଏ ଅପଡେଟ୍ ଆମେ ନେବାକୁ ଚାହିଁବୁ, କାରଣ ଆଜି ଦିନ ତମାମର ହଲଚଲ କ'ଣ ରହିଲା? ଲଗାତାର ଭାବରେ ଚଢ଼ାଉ ଚାଲିଛି, ସେପଟେ ଗଣତି ମଧ୍ୟ ଚାଲିଛି।
ନିହାତି ଭାବରେ ଉଦିତ, ଯଦି ଆଜିକାର କଥା କହିବା ତ ଗତ କିଛି ସମୟ ଆଗରୁ ହିଁ ଯୋଉ ଟଙ୍କା ଗଣତି ପ୍ରକ୍ରିୟା ସରିଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଯାହା ସୂଚନା ମିଳିଛି ଯେ 176ଟି ଯୋଉ ବ୍ୟାଗ ଥିଲା ସେଥିରୁ 106ଟି ବ୍ୟାଗର ଗଣତି ସରିଯାଇଛି ଏବଂ ସେଥିରୁ ପାଖାପାଖି 140 କୋଟି ଟଙ୍କା ମିଳିଛି। ଏବଂ ଯଦି ଗୋଟିଏ କଥା କହିବା ତାହେଲେ 6 ତାରିଖ ଦିନ ଏଇ ଚଢଉ ଆରମ୍ଭ ହେଇଥିଲା ଏବଂ 6 ତାରିଖ ଦିନ ରାତିରେ ସେ ଯୋଉ ସୁତପଡାର ମଦଭାଟି ରହିଛି ସେଠାରୁ 156ଟି ବ୍ୟାଗ ଅଣାଯାଇଥିଲା। ତାପରେ ପରେ 7 ତାରିଖ ଏବଂ 8 ତାରିଖ 2 ଦିନ ଧରିକି ମାତ୍ର 46ଟି ବ୍ୟାଗକୁ ଗଣାଯାଇଥିଲା ଏବଂ ଆଜି ଗୋଟିଏ ଦିନରେ 60ଟି ବ୍ୟାଗ ଗଣାଯାଇଛି। ଯେହେତୁ 25ଟି ମେସିନ ଲାଗିଥିଲା ଏବଂ ପାଖାପାଖି 50 ଜଣ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଥିଲେ। ଏବଂ ଯଦି କହିବା ବଣ୍ଟି ସାହୁଙ୍କ ଘରୁ ଯେହେତୁ ଗତକାଲି ପୁଣି 20ଟି ବ୍ୟାଗ ଅଣାଯାଇଥିଲା, ସେଥିପାଇଁ 176ଟି ବ୍ୟାଗ ହେଇଥିଲା। ଏବଂ ଯଦି ଆଜି 140 କୋଟି ଯେହେତୁ ହେଇଛି, ଅନୁମାନ କରାଯାଉଛି ଆସନ୍ତାକାଲି ଗଣତି ପ୍ରକ୍ରିୟା ଆଉ ଟିକେ ସ୍ପିଡ ଅପ୍ କରାଯିବ ଏବଂ ଆସନ୍ତାକାଲି ଗଣତି ପ୍ରକ୍ରିୟା ସରିଯିବା ପରେ ଯାହା ଅନୁମାନ କରାଯାଉଛି 220 230 କୋଟି ଟଙ୍କା ବାହାରିପାରେ। ତ ଏତେ ପରିମାଣର ଟଙ୍କାକୁ ନେଇକି IT ବିଭାଗ ଚଢଉ ଜାରି ରହିଛି। ଏବଂ ଆଉ ଗୋଟିଏ ବିଶ୍ୱସ୍ତରୀୟ ସୂତ୍ରରୁ ଯାହା ଖବର ମିଳିଛି ଯେ ଚଢଉ ମଧ୍ୟ ହେଇପାରେ, ଆଉ ମଧ୍ୟ କିଛି କିଛି ସ୍ଥାନରେ ଚଢଉ ହେଇପାରେ, ତାକୁ ନେଇକି ପୁରା ପ୍ରସ୍ତୁତ ହେଉଛି ଯୋଉ ଆୟକର ବିଭାଗର ଟିମ୍ ପ୍ରସ୍ତୁତ ହେଉଛି। ତ ଯୋଉ ଚଢଉ ପରେ ଅଧିକ ଟଙ୍କା ମଧ୍ୟ ମିଳିବା ନେଇକି ସମ୍ଭାବନା
ଯେତେ ପରିମାଣର ଇଏ ଟଙ୍କା ମିଳିଲାଣି ବର୍ତ୍ତମାନ ଇଏ ସମସ୍ତଙ୍କୁ ତାଜୁବ କରୁଛି ଏବଂ ଇଏ ଖବର ବା ଇଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସରିନାହିଁ, କାରଣ ଗୋଟିଏ ପରେ ଗୋଟିଏ ଚଢ଼ାଉ ଚାଲିଛି ଏବଂ ଟଙ୍କାର ଉତ୍ସ କୋଉଠୁ ଆସିଛି ତାକୁ ଖୋଜିବାକୁ ବର୍ତ୍ତମାନ ତନାଘନା ଚାଲିଛି। ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ଧନୁପାଲିର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ର ସରିଲା ଗଣତି। 3 ଦିନର ଗଣତିରେ ଜବତ ନୋଟ୍ର ପରିମାଣ 37 କୋଟି 50 ଲକ୍ଷରେ ପହଞ୍ଚିଛି। ଏସବୁ ହେଉଛି ବଳଦେବ ସାହୁ ଆଣ୍ଡ ସନ୍ସ ଠାରୁ ଜବତ ନୋଟ୍। ଦେଶୀ ଭାଟି ଓ ଅଫିସରୁ ଜବତ ଟଙ୍କାର ଗଣତି ଚାଲିଥିଲା ଏସ୍ବିଆଇର ମୁଖ୍ୟ ଶାଖାରେ। ଗଣତି ପାଇଁ ଆଜି ମୋଟ 6ଟି ମେସିନ୍ ବ୍ୟବହାର କରାଯାଇଥିଲା। 10 ଜଣ ଟଙ୍କା ଗଣତିରେ ନିୟୋଜିତ ଥିଲେ। ଜବତ ଟଙ୍କା ମଧ୍ୟରେ ଥିଲା 200, 500 ଏବଂ 100 ଟଙ୍କିଆ ନୋଟ୍। ଏସ୍ବିଆଇର ଚିଫ୍ ମ୍ୟାନେଜରଙ୍କ ସହିତ ଆୟକର ଅଧିକାରୀ, ଏସ୍ବିଆଇର ଅଧିକାରୀ ଓ କର୍ମଚାରୀ ମିଶି ଏ ନୋଟ୍ ଗଣତି କରିଥିଲେ। ସଞ୍ଜୟ ଜେନା ଆମର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସଞ୍ଜୟ, ଆଜି ଦିନର ଅପଡେଟ୍ କ'ଣ? ଏବେ ସମ୍ବଲପୁରରେ ଯେତିକି ଟଙ୍କା ମିଳିଥିଲା ସମ୍ପୂର୍ଣ୍ଣ ଭାବରେ ଟଙ୍କାର ଗଣତି ସରିଯାଇଛି।
ଦେଖନ୍ତୁ, ଇତିମଧ୍ୟରେ ସମ୍ବଲପୁରରେ ଟଙ୍କା ଗଣତି ସରିଛି। ରାତି ପ୍ରାୟ 9ଟା ସୁଦ୍ଧା ସରିଛି, ଗଣତି ସରିଛି ଏବଂ ଯାହା ସୂଚନା ରହିଛି ପାଖାପାଖି 37 କୋଟି 50 ଲକ୍ଷ ଟଙ୍କା ଗଣତି କରାଯାଇଛି। ଅର୍ଥାତ୍ ଜବତ ଟଙ୍କା ଯାହା ଜବତ କରାଯାଇଥିଲା ତାର ପରିମାଣ 37 କୋଟି 50 ଲକ୍ଷ ଟଙ୍କା। ଏଥିସହିତ ଗଣନା ପ୍ରକ୍ରିୟା ଶେଷ ହେଇଛି। ତେବେ ଦେଖିବାର କଥା ଆସନ୍ତାକାଲି ଆୟକର ବିଭାଗର ଅଧିକାରୀମାନେ ଫେରିଯିବେ ନା ସମ୍ବଲପୁର ଅନ୍ୟ ଆଉ କେଉଁ ସ୍ଥାନରେ ଚଢଉ କରିବେ, ଅନ୍ୟ କୌଣସି ଦେଶୀ ଭାଟି ଉପରେ ଚଢଉ କରିବେ ନା ବଳଦେବ ସାହୁ ଆଣ୍ଡ ସନ୍ସର, କ୍ଷମା କରିବେ, ଅନ୍ୟ କୌଣସି ସଂସ୍ଥା ଉପରେ ସେମାନେ ଚଢଉ କରିବେ, କାଲି ଆସନ୍ତାକାଲି ଜଣାପଡିବ। କିନ୍ତୁ ସଦ୍ୟତମ ତଥ୍ୟ ହେଉଛି ଏଇଆ, ରାତି 9ଟା ସୁଦ୍ଧା ଗଣତି ପ୍ରକ୍ରିୟା ସରିଛି ଏବଂ ଗଣତି ଯୋଉ ଟଙ୍କା ରିକଭର କରାଯାଇଥିଲା ପାଖାପାଖି ତାର ପରିମାଣ 37 କୋଟି 50 ଲକ୍ଷ ବୋଲି ଜଣାପଡିଛି। ତେବେ ଆଜି ଯେତେବେଳେ ଆମେ
ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବେ, ଆପଣ ଆଜି ଚେଷ୍ଟା କରୁଥିଲେ କିଛି ପ୍ରତିକ୍ରିୟା ନେବା ପାଇଁ, ଆୟକର ବିଭାଗର ଯୋଉ ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ଅଛନ୍ତି, ସେଭଳି କିଛି ପ୍ରତିକ୍ରିୟା ମିଳିଛି ସଞ୍ଜୟ?
ଦେଖନ୍ତୁ, ଆୟକର ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ଏକଥା କହିଥିଲେ ଯେ ସେ କହିବା ପାଇଁ ଅଧିକୃତ ହୁଅନ୍ତି, କିନ୍ତୁ ଯେତେବେଳେ ସମଗ୍ର ରେଡ୍ ପ୍ରକ୍ରିୟା ସରିବ ଏବଂ ଗଣତି ପ୍ରକ୍ରିୟା ସରିବ, ଆଇଟିର ଡିଜି ଏ ନେଇକି ପ୍ରେସମିଟ୍ କରିକି ସୂଚନା ଦେବେ।
ଅପେକ୍ଷା ରହିବ କି ସମ୍ପୂର୍ଣ୍ଣ ଭାବରେ ଏ ଚଢ଼ାଉ ପ୍ରକ୍ରିୟା ସରିଲା ପରେ ଏ ଟଙ୍କାର ପରିମାଣ କୋଉ ଯାଏଁ ଯାଇ ପହଞ୍ଚୁଛି।
ଯେତେବେଳେ ସବୁ ଲୋକେସନର।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।